ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବରରୁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହାର୍ଟ ଆଟାକ୍। ପୁତିନଙ୍କୁ ହୃଦଘାତ ହୋଇଥିବା ନେଇ ଅଭିଯୋଗ ଆସିଛି ଏବଂ ଏନେଇ ଏକ ରୁଷୀୟ ଟେଲିଗ୍ରାମ ଚ୍ୟାନେଲରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ରୁଷିଆ ପକ୍ଷରୁ କିନ୍ତୁ ଆନୁଷ୍ଠାନିକ ଭାବରେ କିଛି ବି ପ୍ରକାଶ କରାଯାଇନି। ରିପୋର୍ଟରେ କୁହାଯାଇଛି କି ହାର୍ଟ ଆଟାକ୍ ଯୋଗୁଁ ପୁତିନ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କୁ ମେଡିକାଲ ସହାୟତା ଯୋଗାଇ ଦିଆଯାଇ ଚେତା ଫେରାଇ ଅଣାଯାଇଥିଲା। ତାଙ୍କୁ ସ୍ୱତନ୍ତ୍ର ଭାବରେ ଇଣ୍ଟେନ୍ସିଭ କେୟାର ଯୋଗାଇ ଦିଆଯାଇଛି। ଏଥିଲାଗି ତାଙ୍କ ସରକାରୀ ବାସଭବନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମଧ୍ୟ ପୁତିନଙ୍କ ଅସୁସ୍ଥ ନେଇ ବିଭିନ୍ନ ଖବର ଗଣମାଧ୍ୟମରେ ପ୍ରକାଶିତ ହୋଇଛି, କିନ୍ତୁ ଏହାକୁ ବାରମ୍ବାର କ୍ରେମଲିନ୍ ପକ୍ଷରୁ ଖଣ୍ଡନ କରାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି ରୁଷିଆରୁ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହାର୍ଟ ଆଟାକ୍, ପୁତିନଙ୍କୁ ହୃଦଘାତ ହୋଇଥିବା ନେଇ ଅଭିଯୋଗ ଆସିଛି। ଏନେଇ ଏକ ରୁଷିଆ ଟେଲିଗ୍ରାମ ଚ୍ୟାନେଲରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଖବର ପଛରେ କେତେ ଦୂର ସତ୍ୟତା ଅଛି କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏ ସମ୍ପର୍କରେ ରୁଷିଆ ପକ୍ଷରୁ କୌଣସି ଆନୁଷ୍ଠାନିକ ଭାବରେ କିଛି ବି ପ୍ରକାଶ କରାଯାଇ ନାହିଁ। ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା। ବିକ୍ରମ, ଇଏ ବଡ଼ ଖବର ଆସୁଛି ରୁଷିଆରୁ କି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହାର୍ଟ ଆଟାକ୍। ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ ବିକ୍ରମ?
ଦେଖନ୍ତୁ, ଗୋଟେ ଯୋଉ ଟେଲିଗ୍ରାମ ଚ୍ୟାନେଲ ରହିଛି, ସେ ଟେଲିଗ୍ରାମ ଚ୍ୟାନେଲ ଜେନେରାଲ SVR, ଯିଏକି ସବୁବେଳେ ପୁତିନଙ୍କ ସମ୍ପର୍କରେ ଏବଂ ରୁଷିଆର ଆଭ୍ୟନ୍ତରୀଣ ଖବର ସମ୍ପର୍କରେ, ପ୍ରଶାସନ ଆଭ୍ୟନ୍ତରୀଣ ଖବର ନେଇ ଖବର ପ୍ରସାରଣ କରିଥାଏ, ସେହି ଟେଲିଗ୍ରାମ ଚ୍ୟାନେଲରେ ଏହି ଖବରଟି ପ୍ରକାଶ ପାଇଛି ଏବଂ ଏଥିରେ କୁହାଯାଇଛି ଯେ ପୁତିନଙ୍କୁ ଗତ ରାତିରେ ହାର୍ଟ ଆଟାକ୍ ହେଇଛି। ଗତକାଲି ରାତିରେ ପାଖାପାଖି 9ଟା 5 ମିନିଟରେ ପୁତିନଙ୍କର ଶୋଇବା ରୁମରୁ ଗୋଟେ ଜୋରରେ ପଡିବାର ଶବ୍ଦ ଶୁଣାଯାଇଥିଲା ଏବଂ ତାଙ୍କର ରୁମ ବାହାରେ ଥିବା ଯୋଉମାନେ ତାଙ୍କର ବଡିଗାର୍ଡ ଥିଲେ ବା ସୁରକ୍ଷାକର୍ମୀ ଥିଲେ, ସେମାନେ ହଠାତ୍ ଦୌଡ଼ିକି ଭିତରକୁ ଯାଇଥିଲେ ଏବଂ ସେମାନେ ଦେଖିଥିଲେ ଯେ ପୁତିନ ତଳେ ପଡିଛନ୍ତି। ଏବଂ ତଳେ ପଡିବା ପରେ ସେମାନେ ଦେଖିଲେ ଯେ ତାଙ୍କର ଯୋଉ ଖାଇବାର ଟେବୁଲ ରହିଛି, ଖାଦ୍ୟ ବା ଅଲଗା ପାନୀୟ ସବୁ ରହିଛି, ସେ ସବୁ ଇତସ୍ତତ ପଡି ରହିଛି, ଯାହାଫଳରେ ସେମାନେ ପୁତିନକୁ ଗୋଟେ ସଂଜ୍ଞାହୀନ ଅବସ୍ଥାରେ ପାଇଥିଲେ ଏବଂ ତୁରନ୍ତ ପୁତିନଙ୍କ ବାସଭବନରେ ଥିବା ଡାକ୍ତରମାନଙ୍କୁ ଡକାଯାଇଥିଲା। ଏବଂ ପୁତିନଙ୍କର ଯୋଉ ବାସଭବନରେ ଯୋଉ ତାଙ୍କର ଶୋଇବା ଘର ରହିଛି, ତାରି ପାଖାପାଖି ରୁମରେ ଡାକ୍ତରମାନଙ୍କର 24 ଘଣ୍ଟିଆ ଗୋଟେ ଟିମ୍ ସବୁବେଳେ ସଜାଗ ଥାଆନ୍ତି। ସେଇ ଡାକ୍ତରମାନେ ପହଞ୍ଚିବା ପରେ ପୁତିନଙ୍କୁ ସଂଜ୍ଞାହୀନ ଅବସ୍ଥାରେ ସେମାନେ ମେଡିକାଲ ଆସିଷ୍ଟାନ୍ସ ଯୋଗାଇଥିଲେ ଏବଂ ଯାହାଫଳରେ ସେ ପୁଣି ତାଙ୍କର ସଂଜ୍ଞା ଫେରି ପାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେଇ ବାସଭବନରେ ଥିବା ଗୋଟେ ଇଣ୍ଟେନ୍ସିଭ କେୟାର ୟୁନିଟ୍ ବା ICU ବୋଲି ଯାହାକୁ କହୁଛନ୍ତି, ସେଠିକୁ ପୁତିନକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଇ ସ୍ଥାନରେ ତାଙ୍କର ବର୍ତ୍ତମାନ ବି ଚିକିତ୍ସା ଜାରି ରହିଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଗକୁ ନିହାତି ଭାବରେ ଏଇ ସମ୍ପର୍କରେ ଅଧିକ ଖବର ଜଣା ପଡିପାରେ। ତେବେ ବର୍ତ୍ତମାନ ସୁଦ୍ଧା କ୍ରେମଲିନ ପକ୍ଷରୁ ବା ରୁଷିଆର ସରକାରୀ ଅନୁଷ୍ଠାନ ତରଫରୁ କୌଣସି ସରକାରୀ ମୁଖପାତ୍ର କେହି ବି ଏ ସମ୍ପର୍କରେ କିଛି ବି ଖବର ସ୍ପଷ୍ଟ କରିନାହାନ୍ତି। ଅତୀତରେ ମଧ୍ୟ ପୁତିନଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା ନେଇ ଅନେକ ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ କ୍ରେମଲିନ ପକ୍ଷରୁ ଖଣ୍ଡନ କରାଯାଇଛି ଏବଂ କ୍ରେମଲିନ ପକ୍ଷରୁ ସ୍ପଷ୍ଟ କରାଯାଇଛି ନାଇଁ, ପୁତିନ ଫିଟ୍ ଅଛନ୍ତି। କିନ୍ତୁ ଏଇ ଯୋଉ ଖବରଟି, ଏହା କେତେ ସତ କେତେ ମିଛ, ତାହା ହୁଏତ କ୍ରେମଲିନ ପକ୍ଷରୁ ଆନୁଷ୍ଠାନିକ କୌଣସି ଖବର ପ୍ରକାଶ ପାଇବା ପରେ ହିଁ ଜଣା ପଡିବ।
ବିକ୍ରମ, ଯେତେବେଳେ 71 ବର୍ଷୀୟ ପୁତିନ ଦୀର୍ଘଦିନ ହେବ ଅସୁସ୍ଥ ଥିବା ନେଇ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହୋଇଛି। ପୂର୍ବରୁ ମଧ୍ୟ ପୁତିନଙ୍କ ଅସୁସ୍ଥ ଖବର ନେଇ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହୋଇଛି, କିନ୍ତୁ ଏହାକୁ ବାରମ୍ବାର କ୍ରେମଲିନ ପକ୍ଷରୁ ଖଣ୍ଡନ ମଧ୍ୟ କରାଯାଇଛି। କିନ୍ତୁ ୟାର ଭିତରେ ଯେଉଁ ହୃଦଘାତ, ହାର୍ଟ ଆଟାକ୍ର ଖବର ଆସୁଛି, ଆମକୁ କହିବାକୁ ବୁଝିବାକୁ ପଡ଼ିବ କି ହୁଏତ ଆଉ ଯେତେବେଳେ ସ୍ପଷ୍ଟୀକରଣ ଦିଆଯିବ କ୍ରେମଲିନ ପକ୍ଷରୁ, ସେତେବେଳେ ହିଁ ଏହାର ଖବରକୁ ନେଇକି ସତତା ସାମ୍ନାକୁ ଆସିବ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ରେମଲିନ ପକ୍ଷରୁ କୌଣସି ବି ସ୍ପଷ୍ଟୀକରଣ ଦିଆଯାଇନାହିଁ, କୌଣସି ଖବର ଦିଆଯାଇ ନାହିଁ। ହୁଏତ ଆଗକୁ ଏ ସମ୍ପର୍କରେ ଖବର କିଛି ସ୍ପଷ୍ଟତା ଆସିପାରେ। ଏବଂ ଆପଣ ଜାଣିଥିବେ ଯେ ପୁତିନଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି ପୁତିନ ନିଜର ବଡି ଡବଲ ୟୁଜ କରୁଛନ୍ତି ଏବଂ ନିକଟ ଅତୀତରେ ଯେତେବେଳେ ସେ ଯାଇଥିଲେ, ତୁର୍କୀର ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ତାଇପ ଏର୍ଡୋଗାନ ଯାଇଥିଲେ, ସେ ସମୟରେ ମଧ୍ୟ ପୁତିନ ତାଙ୍କୁ ଭେଟିଥିଲେ। କିନ୍ତୁ କୁହାଯାଉଛି ସେ ସମୟରେ ପୁତିନ ବଡି ଡବଲ ୟୁଜ କରିଥିଲେ ଏବଂ ପୁତିନର ଅଙ୍କୋଲୋଜିକାଲ ପ୍ରୋବ୍ଲେମ ବା ଯାହାକୁ କ୍ୟାନ୍ସର ବୋଲି କହୁଛନ୍ତି, ତାକୁ ନେଇକି ମଧ୍ୟ ଅତୀତରେ ଖବର ଆସିଥିଲା। ତାଙ୍କର ପାର୍କିନସନ ଡିଜିଜ ନେଇକି ମଧ୍ୟ ଖବର ଆସିଥିଲା ଏବଂ ତାଙ୍କର ବାମ ହାତର କାର୍ଯ୍ୟକାରିତା ନେଇକି ମଧ୍ୟ ଖବର ଆସିଥିଲା। କିନ୍ତୁ ଏସବୁ ଖବର କେତେ ସତ୍ୟ କେତେ ମିଛ, ତାହା ରୁଷିଆର ଯୋଉ ସରକାରୀ ବ୍ୟବସ୍ଥା ରହିଛି ବା କ୍ରେମଲିନରେ କୌଣସି ସରକାରୀ ବ୍ୟବସ୍ଥାରେ କୌଣସି ପ୍ରସଙ୍ଗ ଏଇ କଥା କୁହାଯାଇ ନାହିଁ ଏବଂ ବାରମ୍ବାର ଏ ସମ୍ପର୍କରେ ମିଥ୍ୟା ପ୍ରସାରଣ କରାଯାଉଛି ବୋଲି ମଧ୍ୟ ପୁତିନଙ୍କର ଯୋଉ ସରକାର ରହିଛନ୍ତି, ସେ ଖବର ଉପରେ ଅବଜେକ୍ସନ ଉଠେଇଛନ୍ତି। କିନ୍ତୁ ବର୍ତ୍ତମାନର ଯୋଉ ଖବର ରହିଛି, ୟାକୁ ନେଇ ଯେହେତୁ କିଛି ତଥ୍ୟ ଦିଆଯାଇ ନାହିଁ, ତେଣୁ କରିକି ସମସ୍ତେ ଆଶଙ୍କା କରିବା ସ୍ୱାଭାବିକ ଯେ ପୁତିନଙ୍କର ହୁଏତ ଏମିତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଇଯାଇପାରେ, କାରଣ ପୁତିନଙ୍କର ବୟସ ବର୍ତ୍ତମାନ 71 ବର୍ଷ ହେଲାଣି ଏବଂ 71 ବର୍ଷ ବୟସ୍କ ବ୍ୟକ୍ତିଙ୍କ ହିସାବରେ ଦେଖିବାକୁ ଗଲେ
ନିଶ୍ଚିତ ଭାବରେ ବିକ୍ରମ, 71 ବର୍ଷ ହେଲାଣି ପୁତିନଙ୍କୁ ଏବଂ ଯେତେବେଳେ ବାରମ୍ବାର ଦେଖିବା କି ଏଭଳି ସ୍ୱାସ୍ଥ୍ୟ ଜନିତ ସମସ୍ୟାକୁ ନେଇକି ଖବର ଆସୁଛି, କିନ୍ତୁ ହୃଦଘାତ ନେଇ ଯେଉଁ ଖବର ଆସୁଛି, ଯେତେବେଳେ ହୁଏତ ସ୍ପଷ୍ଟୀକରଣ ରଖାଯିବ କ୍ରେମଲିନ୍ ପକ୍ଷରୁ, ସେତେବେଳେ ହିଁ ଖବର ସତ୍ୟତା ଜଣାପଡ଼ିବ। ଧନ୍ୟବାଦ ବିକ୍ରମ।